ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟଙ୍କ ଠାରୁ ଜାଣିନେବା। ପ୍ରକାଶ, କିଭଳି ଭାବରେ ଆପଣ ବ୍ରହ୍ମପୁରର ଚିତ୍ର ଦେଖୁଛନ୍ତି, ଗଣତି କିଭଳି ଭାବରେ ଚାଲିଛି, କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଗତକାଲି 22ଟି ଯାକ ବ୍ଲକରେ ଯେମିତି ବିଜେଡି ବିଜୟ ଲାଭ କରିଛି, ଆଜି ମଧ୍ୟ ସେ ପ୍ରକାର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଗତକାଲି ଗୋଟେ ଆଶଙ୍କା ରହିଥିଲା ଦୁଇଟି ଆସନକୁ ନେଇକି, ଯୋଉଟାକି ପୂର୍ବରୁ 8 ନମ୍ବର ଆସନଟି କଂଗ୍ରେସ ସପକ୍ଷରେ ଯାଇଥିଲା, 53 ନମ୍ବର ଆସନଟି ବିଜେପି ସପକ୍ଷରେ ଯାଇଥିଲା 2017 ମସିହାରେ। ସେମିତି ସେଠି ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିଥିଲା ଉଭୟ କଂଗ୍ରେସ ଆଉ ବିଜେପିକୁ। ଆଜି ଯଦି ଆମେ ଯୋଉ ଟ୍ରେଣ୍ଡ କଥା ଦେଖୁଛେ, ଆଜି ବି ଯୋଉ 22ଟି ବ୍ଲକର 22ଟି ଜିଲ୍ଲା ପରିଷଦ ଆସନର ଗଣନା କରାଯାଉଛି, ସେଥିରୁ ଆମେ କହି ରଖେ ଯେ 15 ନମ୍ବର ଯୋଉଟାକି ଆପଣଙ୍କର ଅଛି ଗଞ୍ଜାମ ବ୍ଲକର 15 ନମ୍ବର ଆସନ, ସାନଖେମୁଣ୍ଡି ବ୍ଲକର 60 ନମ୍ବର ଆସନ, ତାହା ବିଗତ 2017 ମସିହାରେ ବିଜେପି ସପକ୍ଷରେ ଯାଇଥିଲା। କିନ୍ତୁ ଆଜିର ଟ୍ରେଣ୍ଡ ଯାହା ଆସୁଛି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ 22ଟି ଯାକ ଆସନରେ ବିଜେଡି ଆଗୁଆ ରହିଛି। ତ ଗତକାଲିର ପ୍ରତିଫଳନ ଆଜି ପୁଣି ଥରେ ପୁନରାବୃତ୍ତି ହେବ, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପଟେ ମୁଁ କହି ରଖେ, ନିର୍ବାଚନ ସରିବା ପରେ ଖୋଦ ବିଜୁ ଜନତା ଦଳର ଯୋଉ ନେତାମାନେ ଅଛନ୍ତି, ଯୋଉମାନେ କି ଆସିଥିଲେ ସମୀକ୍ଷା କରିବା ପାଇଁ, ସେମାନେ ମଧ୍ୟ କହୁଥିଲେ ଯେ ହୁଏତ 3ରୁ 4ଟି ଆସନ ଖସି ଯାଇପାରେ। କିନ୍ତୁ ଗତକାଲିର ଟ୍ରେଣ୍ଡ, ଆଜିର ଟ୍ରେଣ୍ଡ ଦେଖିଲେ ଜଣାପଡୁଛି ଯେ 100% ସଫଳତା ତାଙ୍କୁ ମିଳିବ। ତ ଏଇ ନେଇ ଯେତେବେଳେ ଆମେ ବିଜେପି ନେତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ଏହାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କର ଯୋଉ ଦଳୀୟ ନେତାମାନେ ଅଛନ୍ତି, ସେମାନଙ୍କର ଭିତରେ ଯୋଉ ମତାନ୍ତର ମନାନ୍ତର ରହିଛି, ଇଏ ହେଉଛି ତାର ପ୍ରତିଫଳନ। ଅନ୍ୟପଟେ ବିଜେଡିର ଯିଏ ତୁଙ୍ଗ ନେତା ଅଛନ୍ତି, ବ୍ରହ୍ମପୁର ସାଂସଦ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ମୃଣାଳ, ଆଉ ତାଙ୍କୁ ମଧ୍ୟ ଏକଥା ମଧ୍ୟ ପ୍ରଶ୍ନ କରିଥିଲୁ ଯେ ଭୋଟରମାନଙ୍କୁ ଯଦି ତୃଣସ୍ଥଳର ଭୋଟର କଥା ଆମେ କହିବା, ତାଙ୍କର ପ୍ରକୃତରେ ଗୋଟେ ନିର୍ଦ୍ଦିଷ୍ଟ ଶାସକ ଦଳର ବିଜେଡି ପ୍ରତି ତାଙ୍କର ଭରସା, ତାଙ୍କର ବିଶ୍ୱାସ ରହିଛି ନା ଅନ୍ୟ କିଛି ବିକଳ୍ପ ସେମାନେ ପାଇପାରୁନାହାନ୍ତି ଅନ୍ୟ ଦଳ ଭିତରେ? ତ ତାଙ୍କର ଗୋଟେ ସିଧାସଳଖ ଆନ୍ସର ଥିଲା ଯେ ନିର୍ବାଚନ ହିଁ କେବଳ ତାଙ୍କର ଗୋଟେ ମାଧ୍ୟମ ନଥାଏ। ବିଜୁ ଜନତା ଦଳର ନିର୍ବାଚନ ସରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ସେମାନେ ସବୁବେଳେ ଲୋକଙ୍କ ତୃଣମୂଳ ସ୍ତରରୁ ଆରମ୍ଭ କରି ସହରାଞ୍ଚଳର ସବୁ ଲୋକଙ୍କ ସହିତ ସେମାନେ ଯୋଡ଼ି ହୋଇଥାନ୍ତି। ପ୍ରକୃତରେ ବିକାଶର ଧାରା ସେଠି ପହଞ୍ଚୁଛି ନା ନାହିଁ, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିଥାନ୍ତି। ଆଉ ଯାହାର କି ପ୍ରତିଫଳନ କେବଳ ପଞ୍ଚାୟତ ନିର୍ବାଚନ ନାହିଁ, ବିଭିନ୍ନ ନିର୍ବାଚନ, ଆପଣଙ୍କ ପୌର ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ତାର ପ୍ରତିଫଳନ ବିଗତ 2000 ମସିହାରୁ ଲଗାତାର ଭାବେ ଦେଖିବାକୁ ମିଳୁଛି। ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଏଠି କେବଳ ନବୀନ ପଟ୍ଟନାୟକଙ୍କର ମେଜିକ୍ କାମ କରିଥାଏ। ଏଥିପାଇଁ ଆମେ କହୁଛେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଛନ୍ତି ଲଗାତାର ଭାବେ, 2000 ମସିହାରୁ ଲଗାତାର ଭାବେ ଏଠୁ ପ୍ରତିନିଧିତ୍ୱ କରିବା ସହିତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର। ଏଣୁ ତାର ପ୍ରଭାବ ରହୁଛି।
ପ୍ରକାଶ, ଯୋଉ ସାନଖେମୁଣ୍ଡି କଥା କହିଲେ ଆପଣ, ସେଠି ଟିକେ କଂଗ୍ରେସର ଦୀପ ଜଳୁଥିଲା, ବର୍ତ୍ତମାନ ସେ ଦୀପଟି କ'ଣ ଲିଭିବାକୁ ଯାଉଛି କି?
ଯେତେବେଳେ ନାଇଁ, ଦେଖନ୍ତୁ, କଂଗ୍ରେସର ଦୀପ ଜଳିବା କଥା ଆପଣ ଯଦି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ଯୋଉଠିକି କଂଗ୍ରେସର ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ଜେନା, ସିଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଧରାକୋଟର ବ୍ଲକ କଥା କୁହନ୍ତୁ କିମ୍ବା ସାନଖେମୁଣ୍ଡିର ବ୍ଲକ କଥା କୁହନ୍ତୁ ହାତେଇବା ପାଇଁ, କିନ୍ତୁ ଗତକାଲି ତାଙ୍କୁ ସେଥିରେ ନିରାଶ ହେବାକୁ ପଡ଼ିଛି। ଆଜି ମଧ୍ୟ କିନ୍ତୁ ଗତ 2017 ମସିହାରେ ସେଠି କଂଗ୍ରେସ ଆସିନଥିଲା, ସେଠି ଯୋଉ 60 ନମ୍ବର ବ୍ଲକ କଥା ଆମେ କହୁଛେ, ସେଠି ବିଜେପି ଆସିଥିଲା। କିନ୍ତୁ ଆଜି ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି। ତ ବେଳେବେଳେ ଟିକେ ନେକ୍ ଟୁ ନେକ୍ ଲଢେଇ ମଧ୍ୟ ହେଉଥିବାର ମଧ୍ୟ ଆଭାସ ଆସୁଛି, ଯଦି ଆମେ ସାନଖେମୁଣ୍ଡିର 60 ନମ୍ବର ଆସନ କହିବା। କିନ୍ତୁ ଗତକାଲି କଥା ଯଦି ଆମେ ଦେଖୁଛେ, ଗତକାଲି ତାଙ୍କୁ ନିରାଶ ହେବାକୁ ପଡ଼ିଛି। କଂଗ୍ରେସର ଯୋଉ ଆଶା ରହିଥିଲା କିଛି ନହେଲେ ବି ସେଠି ସେମାନେ ହାତକୁ ଟିକେ ହଲାଇ ଦେବେ ବୋଲି, କିନ୍ତୁ ତାଙ୍କୁ ସେଥିରେ ନିରାଶ ହେବାକୁ ପଡ଼ିଛି।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।
ମୃଣାଳ।
ବିଜେଡିର ଗଡ଼ ଗଞ୍ଜାମରେ ଯେଉଁଭଳି ଭାବରେ ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ରେକର୍ଡ ବ୍ରେକ୍ ବର୍ତ୍ତମାନ ବିଜେଡି କରୁଛି ଏବଂ 87ରୁ ଅଧିକ ପ୍ରତିଶତ ଭୋଟ ବର୍ତ୍ତମାନ ବିଜେଡି ଖାତାକୁ ଗଲାଣି।